ଘରୁ ବାହାରିବା ବେଳେ ଦେଖୁଛନ୍ତି କି ଏହିସବୁ ଜିନିଷ, ଯାହା ଆପଣଙ୍କ ପାଇଁ ଆଣିଦେଇପାରେ ଶୁଭ ଖବର? ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମଣିଷକୁ ତା'ର ଭବିଷ୍ୟତ ବିଷୟରେ ଆଭାସ ଦେଇଥାଏ ଧର୍ମପୁରାଣ ଓ ଜ୍ୟୋତିଷ ଶାସ୍ତ୍ର। ପରବର୍ତ୍ତୀ ମୁହୂର୍ତ୍ତରେ ଆମ ସହ କ'ଣ ଘଟିବ, ସେହି ବିଷୟରେ ମଧ୍ୟ ସଙ୍କେତ ଦେଇଥାଏ। ତେବେ ଆଜି ଆପଣଙ୍କୁ ସେହି ସଙ୍କେତ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଶୁଭ ମୁହୂର୍ତ୍ତ ସୂଚାଇ ଦିଏ। ଏହିସବୁ ଜିନିଷ ଦେଖିଲେ ହୁଏ ଶୁଭ। ଘରୁ ବାହାରକୁ ଯିବା ସମୟରେ ଦ୍ୱାରବନ୍ଧ ଅତିକ୍ରମ କଲା ପରେ ଆମେ ଯେଉଁ ଜିନିଷ ଦେଖୁ, ତାହା କୌଣସି ନା କୌଣସି ସଙ୍କେତ ଦେଇଥାଏ। ଯେପରିକି ଘରୁ ବାହାରକୁ ବାହାରିଲା ବେଳେ କୋକେଇ ଏବଂ ଜଳପୂର୍ଣ୍ଣ ପାତ୍ର ଦେଖିଲେ ଶୁଭ ହୁଏ। କୌଣସି ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ କିମ୍ବା ଦୂର ସ୍ଥାନକୁ ଯାତ୍ରା କରିବାକୁ ବାହାରିଛନ୍ତି, ତେବେ ରାସ୍ତାରେ ଗାଈ ବାଛୁରୀକୁ କ୍ଷୀର ପିଆଇବା ଦେଖିଲେ ତାହା ଶୁଭ ସଙ୍କେତ ଦେଇଥାଏ। ଥଣ୍ଡା ନ ହୋଇ ଯଦି ଦୁଇରୁ ଅଧିକ ଥର ଛିଙ୍କ ହୁଏ, ତେବେ ତାହା ଶୁଭ ହୋଇଥାଏ। ତେବେ ମନେ ରଖନ୍ତୁ, ଥରେ ଛିଙ୍କ ହେଲେ ତାହା ଅଶୁଭ ହୋଇଥାଏ। ଘରୁ ବାହାରିବା ବେଳେ ଯଦି ମନ୍ଦିରର ଘଣ୍ଟି ଶବ୍ଦ ଶୁଭେ, ତେବେ ତାହା ଶୁଭ ହୋଇଥାଏ ଏବଂ ଆପଣ ଯେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି ତାହା ସଫଳ ହୋଇଥାଏ। ଘରୁ ବାହାରିବା ବେଳେ ଯଦି କୌଣସି ଭିକାରୀ ରାସ୍ତାରେ ଦେଖା ହୁଏ, ତେବେ ତାଙ୍କୁ କିଛି ହେଲେ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କୁ ଋଣ ଭାରରୁ ମୁକ୍ତ କରିଥାଏ। ଏତଦ୍ ବ୍ୟତୀତ ଘରୁ ବାହାରକୁ ବାହାରିବା ବେଳେ ଫୁଲ କିମ୍ବା ଫୁଲମାଳ ଦେଖିଲେ ଶୁଭ ହୁଏ। ମାଛ ଏବଂ ହାତୀ ଦେଖିଲେ ମଧ୍ୟ ଶୁଭ ହୋଇଥାଏ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଘରୁ ବାହାରକୁ ଯାଉଛନ୍ତି ଏବଂ ପାରା ଆପଣଙ୍କ ଉପରେ ମଳତ୍ୟାଗ କରେ, ତେବେ ତାହା ଶୁଭ ହୋଇଥାଏ। ଏହା ଧନ ଲାଭର ସଙ୍କେତ ଦେଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।